ପ୍ରଚଣ୍ଡ ଖରାରେ ସିଜୁଛି ଉପକୂଳରୁ ଉପାନ୍ତ ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳିରେ ଆଉଟୁପାଉଟୁ ଜନଜୀବନ। ଆଉ 4 ଦିନ ନିସ୍ତାର ନାହିଁ। ଦିନ ତାପମାତ୍ରା ବଢ଼ିବ। ଆଗାମୀ ଦିନରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ସମ୍ଭାବନା ଅଛି। ଏହା ପରବର୍ତ୍ତୀ 3 ଦିନ ମଧ୍ୟରେ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ଆଜି ଦିନ 11:30 ସୁଦ୍ଧା 38.4 ଡିଗ୍ରୀ ପାରଦ ସହିତ ସବୁଠୁ ତପ୍ତ ବାଲେଶ୍ୱର, ସମ୍ବଲପୁର 37.2, ଭୁବନେଶ୍ୱର 36.6, ଝାରସୁଗୁଡ଼ାରେ 36.4, ପୁରୀରେ 36.4 ଏବଂ ପାରାଦୀପରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ, ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଓଡ଼ିଶାରେ ହଟ୍ ଏବଂ ହ୍ୟୁମିଡ୍ କଣ୍ଡିସନ ଲାଗି ରହିବ। ଆଗାମୀ 4 ଦିନ ପାଇଁ ଗରମ ଗୁଳୁଗୁଳି ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବର୍ଷା ସମ୍ଭାବନା ନାହିଁ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାକୁ ବଢ଼ିବା ପରେ ନିଷ୍କ୍ରିୟ ରହିଛି। ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡରେ ଭଲ ବର୍ଷା ହୋଇନଥିବାରୁ ଏହା ଆଗକୁ ବଢ଼ିପାରିନି।
ଆଗାମୀ 4 ଦିନ ଭିତରେ ମ୍ୟାକ୍ସିମମ୍ ଟେମ୍ପରେଚର, ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି ଆଗାମୀ 4 ଦିନ ମଧ୍ୟରେ। ତା ସହିତ ଯଦି ଫୋରକାଷ୍ଟ ଦେଖିବା, ଆମେ ହିଟ୍ ୱେଭ୍ କଣ୍ଡିସନ୍ ଇସ୍ୟୁ କରିଛୁ। ୟେଲୋ ୱାର୍ଣ୍ଣିଂ ରହିବ ହିଟ୍ ୱେଭ୍, ତାପରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ବି ଆମର ମୋଷ୍ଟଲି କୋଷ୍ଟାଲ ଜିଲ୍ଲା ଗୁଡ଼ିକ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ୱାର୍ଣ୍ଣିଂ ରହିଛି। ଆଉ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି ବାଲେଶ୍ୱର ଜିଲ୍ଲା, ଗଜପତି ଜିଲ୍ଲା। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ ଆଗାମୀ 7 ଦିନ ମଧ୍ୟରେ।